ଆଉ ଟିକେ ଟିଫିନ୍ ଆଣ, ଆସିବ ପଛରେ ଆସିବ 2 3 ଜଣ। ଆଁ ଦେଇସାରିଲୁଣି? ନାଇଁ, ଆମର ଅନୁଗୁଳ ଜିଲ୍ଲାର ନାଗରିକ ମଞ୍ଚ ଏବଂ ନାଗରିକ ସମସ୍ତେ ଚିନ୍ତା କଲେ, ଆମର ପ୍ରିୟ ପବିତ୍ର ପ୍ରଧାନ, ଯିଏକି ଫ୍ରିଡ଼ମ୍ ଫାଇଟର ଅନୁଗୁଳ ଜିଲ୍ଲାର, ତାଙ୍କର ମେମୋରିଆଲ ଭଲିବଲ ଟୁର୍ଣ୍ଣାମେଣ୍ଟ ହେବାକୁ ଯାଉଛି, ଯେଉଁଟାକି ଫେବୃଆରୀ 24, 25 ତାରିଖ ଦିନ ହେବାକୁ ଯାଉଛି। 24 ତାରିଖ ଦିନ ରାଜ୍ୟସ୍ତରର 8ଟି ଟିମ୍ ଆସୁଛନ୍ତି ଏବଂ ଏ 8ଟି ଟିମ୍ ମଧ୍ୟରେ ଆମର ଭଲି ଟୁର୍ଣ୍ଣାମେଣ୍ଟ ହେବ। ସେଥିରେ ଯିଏ ବିଜେତା ହେବ, ତାକୁ 12,000 ଟଙ୍କା ପ୍ରଦାନ କରାଯିବ, ତା ସହିତ ଟ୍ରଫି ଦିଆଯିବ ଏବଂ ଯେଉଁ ରନର୍ସ ଅପ୍କୁ 8,000 ଟଙ୍କା ୱିଥ୍ ଟ୍ରଫି ଦିଆଯିବ। ଏବଂ ନେକ୍ସଟ ଦିନ 25 ତାରିଖ ଦିନ ସର୍ବଭାରତ ସ୍ତରର 4ଟି ଟିମ୍ ଆସୁଛନ୍ତି, ଯେଉଁମାନେ କି ଭଲ ଭଲ ଟିମ୍ ଆସୁଛନ୍ତି। ସେମାନଙ୍କ ଭିତରେ ପ୍ରତିଦ୍ୱନ୍ଦିତା ହେବ। ଯିଏ ଏଥିରେ ଚମ୍ପିଆନ୍ ହେବ, ତାକୁ 30,000 ଟଙ୍କା ଦିଆଯିବ ୱିଥ୍ ଟ୍ରଫି ଏବଂ ଯିଏ ରନର୍ସ ହେବ, ତାକୁ 25,000 ୱିଥ୍ ଟ୍ରଫି ଦିଆଯିବ। ଏଇଟା ଅନୁଗୁଳର ଗୋଟେ ଗର୍ବର କଥା, ଅନୁଗୁଳ ଜନସାଧାରଣ ପାଇଁ ଗର୍ବର କଥା। ଆମର ପ୍ରିୟ ପବିତ୍ର ମୋହନ ପ୍ରଧାନ, ଯିଏକି ଫ୍ରିଡ଼ମ୍ ଫାଇଟର, ସର୍ବଭାରତ ଯେତେବେଳେ ଦେଶ ସ୍ୱାଧୀନ ହେବା ପାଇଁ ତାଙ୍କର ଯୋଗଦାନ ଅତୁଳନୀୟ ଏବଂ ଓଡ଼ିଶା ପାଇଁ ଏବଂ ଅନୁଗୁଳ ପାଇଁ ତାଙ୍କର ଯେଉଁ ଉଦ୍ଦେଶ୍ୟରେ ସବୁ କାର୍ଯ୍ୟକ୍ରମ କରିଛନ୍ତି, ସେହି ଉଦ୍ଦେଶ୍ୟରେ ଆମର ଆଜିଠୁ ପବିତ୍ର ମୋହନ ପ୍ରଧାନ ଭଲିବଲ ଟୁର୍ଣ୍ଣାମେଣ୍ଟ ଟ୍ରଫି ଆରମ୍ଭ ହେଉଛି ଏବଂ ଏହା ପ୍ରତ୍ୟେକ ବର୍ଷ ଚାଲୁ ରହିବ।
ଅନୁଗୁଳ ନାଗରିକମାନଙ୍କ ପକ୍ଷରୁ ଆସନ୍ତା 24, 25 2 ଦିନ ଧରି ସର୍ବଭାରତୀୟ ଭଲିବଲ ଦିବାରାତ୍ର ମ୍ୟାଚ୍ ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁଟାକି ଅନୁଗୁଳ ଜିଲ୍ଲାର ବାସନ୍ତୀ ଦୁର୍ଗା ପଡ଼ିଆଠାରେ ଅନୁଷ୍ଠିତ ହେବ। ଏଥିରେ ପ୍ରଥମ ଦିନରେ ଅନୁଗୁଳ ଜିଲ୍ଲା ଏବଂ ରାଜ୍ୟର ବିଭିନ୍ନ ଅଞ୍ଚଳରୁ, ରାଜ୍ୟ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଖେଳାଳିମାନେ ସକ୍ରିୟ ଅଂଶଗ୍ରହଣ କରିବେ ଏବଂ ଦ୍ୱିତୀୟ ଦିନ 25 ତାରିଖ ଦିନ ରବିବାର ରାଜ୍ୟ ବାହାରୁ ଚାରୋଟି ପ୍ରମୁଖ ଦଳ, ଯିଏକି ଆମର ବିଳାସପୁର ରେଲୱେ, ଆନ୍ଧ୍ର ସାଇ ସ୍ପୋର୍ଟସ, ରାୟଗଡ଼ ଭଲିବଲ ଏବଂ ରାଇଜିଂ ଷ୍ଟାର ରାଉରକେଲା ଅଂଶଗ୍ରହଣ କରିବେ।
ପବିତ୍ର ମୋହନ ପ୍ରଧାନଙ୍କ ଉଦ୍ଦେଶ୍ୟରେ ଯେଉଁ ଭଲିବଲ ଟୁର୍ଣ୍ଣାମେଣ୍ଟ ଆମେ ସର୍ବଭାରତୀୟ ସ୍ତରର କରିବାକୁ ଯାଉଛୁ, ସେଥିରେ ପ୍ରଥମ ଦିନ ଆମ ଷ୍ଟେଟ୍ର 8ଟି ଦଳ ଏବଂ ସର୍ବଭାରତୀୟ ର 4ଟି ଦଳ ସେକେଣ୍ଡ ଦିନ 25 ତାରିଖ ଅନୁଷ୍ଠିତ ହେବ। ଏବଂ ସେଥିରେ ଆମେ ଚିନ୍ତା କରୁଛୁ କି ଲୋକ ଖେଳକୁ ଅଧିକା ପ୍ରାଧାନ୍ୟ ଦିଅନ୍ତୁ ଏବଂ ସେଥିରେ ନିଜର କ୍ୟାରିୟର ଗଢ଼ନ୍ତୁ। ଯେମିତିକି ପ୍ୟାରେଣ୍ଟସ୍ ମାନେ ଚିନ୍ତା କରନ୍ତୁ କି ନାଇଁ, ଆମ ପିଲା ଛୁଆ ଜନ୍ମ ହେଇ ପାଠ ପଢ଼ିଲା ପରେ କେବଳ ଚାକିରି କରି ରୋଜଗାର କରିବ ସେମିତି ନାହିଁ, ଆଉ ଖେଳିକି ବି ମଧ୍ୟ ରୋଜଗାର କରିବ ଏବଂ ନାଁ କରିବ। ଏସବୁ ଆଶା ଆମେ ରଖୁଛୁ ଆଉ ସେଇଟା ସେଇ ଉଦ୍ଦେଶ୍ୟରେ ଆମେ ପବିତ୍ର ମୋହନ ପ୍ରଧାନଙ୍କ ନାଁରେ ଏ ଟୁର୍ଣ୍ଣାମେଣ୍ଟଟି ଆୟୋଜନ କରୁଛୁ।